ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ସାରା ଦେଶରେ ଏବେ ଲକଡାଉନ ଘୋଷଣା କରାଯାଇଛି। ବନ୍ଧୁଗଣ, ଏଇ ଲକଡାଉନ ସମୟରେ ଯଦି ଆପଣଙ୍କର ସମୟ କଟୁନାହିଁ, ଆପଣ ମାନସିକ ଅବସାଦ ଭଳି ଅସୁବିଧାରେ ଆପଣ ପଡ଼ିଛନ୍ତି, ତେବେ ଆମର ଏଇ ୬ଟି ଉପାୟ ନିଶ୍ଚିତ ଭାବରେ ଆପଣ ଆପଣାନ୍ତୁ। ଆପଣଙ୍କର ସମସ୍ତ ପ୍ରକାର ମାନସିକ ଅବସାଦ ଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ବନ୍ଧୁଗଣ, ସମଗ୍ର ବିଶ୍ୱରେ 3,50,000ରୁ ଅଧିକ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇସାରିଲେଣି। ଭାରତରେ ମଧ୍ୟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ବଢ଼ି 500 ଟପିଗଲାଣି। ଏହି ମାରାତ୍ମକ ଭାଇରସ ଡରରେ ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ହୋଇସାରିଛି। ସରକାର ଲୋକଙ୍କୁ ଘରେ ଲକଡାଉନ ହୋଇ ରହିବା ପାଇଁ ନିବେଦନ କରିଛନ୍ତି। ଘରେ କଏଦ ହୋଇ ରହିବା ଫଳରେ ବହୁତ ଲୋକମାନଙ୍କର ମାନସିକ ଅବସାଦଗ୍ରସ୍ତ ହୋଇପାରନ୍ତି। ତେବେ ଚାଲନ୍ତୁ ଜାଣିବା ଲକଡାଉନ ସମୟରେ ଅବସାଦରୁ କିପରି ଭାବରେ ଆପଣ ମୁକ୍ତି ପାଇପାରିବେ। ବନ୍ଧୁଗଣ, ସେଥିପାଇଁ ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ପ୍ରଥମ ରହିଛି ମ୍ୟୁଜିକ୍, ରିଡ଼ିଂ, ପେଣ୍ଟିଂ। ଯଦି ଆପଣ ଘରେ ରହି ଏକାକୀ ଅନୁଭବ କରୁଛନ୍ତି ଏବଂ ଅବସାଦରେ ରହୁଛନ୍ତି, ତେବେ ଭଲ ଜିନିଷ ପଢ଼ିବା ଏବଂ ଲେଖାଲେଖି ଆରମ୍ଭ କରିଦିଅନ୍ତୁ। ଆପଣ ଚାହିଁଲେ ପେଣ୍ଟିଂ ମଧ୍ୟ କରିପାରିବେ କିମ୍ବା ନିଜର ପ୍ରିୟ ଗୀତକୁ ଆପଣ ଶୁଣିପାରିବେ। ନମ୍ବର 2, ମର୍ଣ୍ଣିଂ ୱାର୍କ। ସକାଳ ସମୟରେ ଆପଣ ଘରେ ମର୍ଣ୍ଣିଂ ୱାର୍କ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 3, ବନ୍ଧୁଙ୍କ ସହ କଥା ହୁଅନ୍ତୁ। ଏକା ଥିଲାବେଳେ ଲୋକଙ୍କ ସହ ଦେଖା କରିବାକୁ ଏବଂ ତାଙ୍କ ସହିତ କଥା ହେବା ପାଇଁ ବହୁତ ଇଚ୍ଛା ହୋଇଥାଏ। ଏପରି କ୍ଷେତ୍ରରେ ଆପଣ ଭିଡ଼ିଓ କନଫରେନ୍ସିଂ କରି ଆପଣ ବନ୍ଧୁମାନଙ୍କ ସହିତ କଥା ହୋଇପାରିବେ। ନମ୍ବର 4, ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହ ଅବସାଦ ମଧ୍ୟ ଦୂର ହୋଇଥାଏ। ଆମ ଶରୀରରୁ ହାପି ହରମୋନ ରିଲିଜ ହୋଇଥାଏ, ଯାହାଫଳରେ ଆମର ଅବସାଦ ଗାୟବ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କର ପାଖରେ ବ୍ୟାୟାମ ପାଇଁ ସମୟ ନାହିଁ, ତେବେ ଦିନରେ 15ରୁ 20 ମିନିଟ୍ ଆପଣ ୱାର୍କ କରିନିଅନ୍ତୁ। ନମ୍ବର 5, ସୁଷମ ଖାଦ୍ୟ ଖାଆନ୍ତୁ। ଆପଣ ଯେଉଁଭଳି ଖାଦ୍ୟ ଖାଆନ୍ତି, ଆପଣଙ୍କର ସ୍ୱଭାବ ମଧ୍ୟ ସେହିପରି ହୋଇଥାଏ। ସେଥିପାଇଁ ସବୁବେଳେ ସୁଷମ ଖାଦ୍ୟ ଆପଣ ବର୍ତ୍ତମାନର ସମୟରେ ସେବନ କରନ୍ତୁ। ନମ୍ବର 6, ପର୍ଯ୍ୟାପ୍ତ ମାତ୍ରାରେ ଆପଣ ବିଶ୍ରାମ କରନ୍ତୁ। ଯେଉଁମାନେ ନିଜର ନିଦ ସହ କମ୍ପ୍ରମାଇଜ କରନ୍ତି, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ନିଦ ପର୍ଯ୍ୟାପ୍ତ ନହେବା ଯୋଗୁଁ ଲୋକେ ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ରୋଗରେ ପୀଡ଼ିତ ହୋଇଥାନ୍ତି। ଯଦି ଆପଣ ପର୍ଯ୍ୟାପ୍ତ ମାତ୍ରାରେ ଶୋଇବେ, ତେବେ ଆପଣଙ୍କର ପୁରା ଦିନଟି ଆପଣଙ୍କର ସତେଜ ଅନୁଭବ କରିବେ। ଏହା ସହିତ ଆପଣ ନିଜର କାମକୁ ଠିକ୍ ଭାବରେ କରିପାରିବେ ଏବଂ ଆପଣଙ୍କର ମୁଡ୍ ମଧ୍ୟ ଭଲ ରହିବ। ଆପଣ ପ୍ରତ୍ୟେକ ଦିନ 7ରୁ 9 ଘଣ୍ଟା ବିଶ୍ରାମ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆମର ଏଇ ୬ଟି ଉପାୟକୁ ନିଶ୍ଚିତ ଭାବରେ ଆପଣ ଆପଣାନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ମାନସିକ ଅବସାଦ ଦୂର ହୋଇଯିବ। ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।